ବୈପାରୀଗୁଡା ଅଞ୍ଚଳର ଭୋଟରମାନଙ୍କ ମନ କିଣିବା ପାଇଁ ଦୁଇ ସିନେତାରକା ରାଜୁ ଶ୍ରୀବାସ୍ତବ ଓ ହରିହର ମହାପାତ୍ର ବିଜେପି ଦଳ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ବିଏସ୍ଏଫ୍ କ୍ୟାମ୍ପ ନିକଟରେ ଥିବା ମଡର୍ଣ୍ଣ ସ୍କୁଲ ପଡ଼ିଆଠାରୁ ଡିଏନ୍କେ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲି ଦେଖିବାକୁ ମିଳିଥିଲା। ଡିଏନ୍କେ ପଡ଼ିଆରେ ଆୟୋଜିତ ସଭା କାର୍ଯ୍ୟକ୍ରମରେ ଦୁଇ ସିନେତାରକା ନିଜ ନିଜ ଢଙ୍ଗରେ ଭୋଟରମାନଙ୍କ ମନ ଜିଣିଥିବା ବେଳେ କୋରାପୁଟ ବିଧାୟକ ପ୍ରାର୍ଥୀ ତ୍ରିପୁରାରୀ ଗରଡ଼ା ନିଜର ଭାଷଣରେ ରାଜ୍ୟ ତଥା ଦେଶର ଉନ୍ନତି ସହ ସୁରକ୍ଷା ପାଇଁ ମୋଦି ସରକାର ଆବଶ୍ୟକ ରହିଛି, ଏଣୁ ପଦ୍ମଫୁଲରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ବୈପାରିଗୁଡ଼ାରେ ଏହି କାର୍ଯ୍ୟକ୍ରମ ଲୋକଙ୍କୁ ନିଶ୍ଚୟ ପ୍ରଭାବ ପକାଇବ ବୋଲି ଦଳ ପ୍ରକାଶ କରିଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
और उड़ीसा का विकास और अच्छे से हो, क्योंकि मैं महाराष्ट्र में रहता हूँ।
प्रचार प्रसार के लिए पार्टी के लिए यहाँ पहुँचे। लोग हंसाएंगे भी, लोगों से बातें भी करेंगे और अपनी बीजेपी की जो योजनाएं हैं वो उन तक पहुँचाएंगे कि इस बार बीजेपी को चुनना है और नहीं तो पछताना पड़ेगा।
ଏଠି ଯୁବକ ହଉ, ମହିଳା ହଉ, ଛାତ୍ର ହଉ, ବୃଦ୍ଧ ହଉ, ବୃଦ୍ଧା ଯିଏ ବି ହଉ, ସମସ୍ତଙ୍କ ମନରେ ଖାଲି ଏଇଠି ନୁହଁ, ସାରା ଭାରତରେ, ସାରା ଓଡ଼ିଶାରେ ଗୋଟିଏ ଜାଗ୍ରତ ହେଇଛି ଯେ ମୋଦି ଆଉ ଥରେ ପୁନର୍ନିର୍ବାଚିତ କରିକି ଆଣିବୁ ଏବଂ ମୋଦିକି ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ଏବଂ 19 ବର୍ଷର ଏଇଠି ଯୋଉ ନବୀନ ପଟ୍ଟନାୟକ ଯୋଉ କର୍ମ କରିଛି, ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ଏବଂ ଲୋକମାନେ ମନ ସ୍ଥିର କରିଛନ୍ତି ସେମିତି ଏକ ସରକାରକୁ ଫୋପାଡ଼ିକିରି ଡବଲ ଇଞ୍ଜିନ ସରକାର ଦରକାର, ଯାହା କେନ୍ଦ୍ରରେ ରହିବା ଦରକାର ଏବଂ ରାଜ୍ୟରେ ରହିବା ଦରକାର। ଡବଲ ଇଞ୍ଜିନ ସରକାର ରହିଲେ ବିକାଶ ରହିବ ଏବଂ ବିକାଶର ଅନ୍ୟ ନାମ ନରେନ୍ଦ୍ର ମୋଦି, ତାହା ଓଡ଼ିଶାରେ ପ୍ରତିଫଳିତ ହେବ। ଏବଂ ମୁଁ ଗ୍ୟାରେଣ୍ଟିର ସହ କହିବି, ନିଶ୍ଚିତ ଭାବରେ 21ରୁ 21 ଏମ୍ପି ଆମେ ଆଣିବୁ, ପଦ୍ମଫୁଲ ଚିହ୍ନ ସରକାର ଗଢ଼ିବ ଏବଂ ଏଇଠି ନବୀନ ପଟ୍ଟନାୟକ ସରକାରକୁ ବିତାଡ଼ିତ କରିବେ ସାରା ଓଡ଼ିଶାବାସୀ।
ଆଭିମୁଖ୍ୟ ହେଉଛି, ବିଗତ 5 ବର୍ଷରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଆମ ଏରିଆ ପାଇଁ ଯେତିକି କାମ କରିଛନ୍ତି, ରେଲୱେ ଲାଇନ୍ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ 2500 କିଲୋମିଟର ରୋଡ଼ ହେଇଛି, ପ୍ରଧାନମନ୍ତ୍ରୀ ସଡ଼କ, ନ୍ୟାସନାଲ୍ ହାଇୱେ, ଇଲେକ୍ଟ୍ରିଫିକେସନ୍ ଯେଉଁଟା ମାତ୍ର 75% ଗାଁକୁ ଯାଇଥିଲା, ପାଖାପାଖି ସବୁ ଗାଁକୁ ଗଲାଣି। ସେମିତି ଶିକ୍ଷାରେ ବିଲକୁଲ ଗୋଟେ ବି ସରକାରୀ କଲେଜ ନଥିଲା, ଡିଗ୍ରୀ କଲେଜ, ଦୁଇଟା ମଡେଲ ଡିଗ୍ରୀ କଲେଜ ହେଉଛି ଯେଉଁଟା କେନ୍ଦ୍ର ସରକାର ଦ୍ୱାରା। ସ୍ୱାସ୍ଥ୍ୟରେ 7 ମହଲା ବିଶିଷ୍ଟ ଗୋଟେ ହସ୍ପିଟାଲ ହେଇଛି ମାଲକାନଗିରିରେ କେନ୍ଦ୍ର ସରକାରଙ୍କ ଅନୁଦାନରେ, କିନ୍ତୁ ସେଟା ଭଲ ଭାବରେ ବିନିଯୋଗ ହେଇପାରିନି, ୟୁଟିଲାଇଜେସନକୁ ଆସିନି ରାଜ୍ୟ ସରକାର ଦ୍ୱାରା। 25ଟି ଡିଜିଟାଲ ଡିସ୍ପେନ୍ସରୀ ଖୋଲାଯାଇଛି ନବରଙ୍ଗପୁର ଜିଲ୍ଲାରେ। ତେଣୁ ସବୁ ପ୍ରକାର ଯେଉଁ କେନ୍ଦ୍ର ସରକାରଙ୍କ ସହାୟତାରେ ଟଙ୍କିକିଆ ଚାଉଳ ବି କେନ୍ଦ୍ର ସରକାର 2829 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହି ପ୍ରକାର ଯେତେ ଗୁଡ଼ିଏ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯାହା ବିକାଶ ହେଉଛି।
ଭାରତୀୟ ଜନତା ପାର୍ଟି ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଆଜି ଯେଉଁ ଭାରତବର୍ଷ ଗୋଟେ ବିକାଶଶୀଳ ଦେଶ ଭାବରେ ପରିଚିତ ହେବାକୁ ଯାଉଛି ଏବଂ ବିଶ୍ୱ ଦରବାରରେ ସର୍ବତ୍ର ଗୁଣଗାନର ଗାରିମା ଚାଲିଛି, ତାକୁ ଆଧାର କରି ଓଡ଼ିଶାର ଯେଉଁ ଗୋଟେ ସ୍ଥାଣୁ ସରକାର, ଯେଉଁ ସରକାର କି 19 ବର୍ଷ ଶାସନ କଲା ପରେ ମଧ୍ୟ ଗ୍ରାମାଞ୍ଚଳର ବିକାଶ କିଛି ହେଇନାହିଁ। ଯୋଜନା ଉପରେ ଯୋଜନାର ଡିଣ୍ଡିମି ମାରୁଥିବା ନବୀନ ସରକାର ଗ୍ରାମାଞ୍ଚଳ ସ୍ତରରେ ଯୋଜନା ପହଞ୍ଚାଇ ପାରୁନାହାନ୍ତି। ତାର ଗୋଟିଏ ଉଦାହରଣ ମୁଁ ଦେବି ଆପଣମାନଙ୍କୁ। ଭୁବନେଶ୍ୱରରେ ଯେତେ ବି ଯୋଜନା ହେଲେ ମଧ୍ୟ ତାର ଯେଉଁ କ୍ରିୟାନ୍ୱୟନ ପ୍ରକ୍ରିୟା ପଞ୍ଚାୟତ ସ୍ତରରେ ହେବାକୁ ହୋଇଥାଏ, କିନ୍ତୁ ଆପଣ ଦେଖୁଥିବେ ପ୍ରତି ପଞ୍ଚାୟତରେ ପଞ୍ଚାୟତ ଅଫିସ ଦୀର୍ଘ ଦିନ ଧରି ବନ୍ଦ ରହୁଛି। ଲୋକ ଅଫିସକୁ ଯାଇ ଯାଇ ନୟାନ୍ତ ହେଇଯାଉଛନ୍ତି। ଗୋଟେ ପଞ୍ଚାୟତର ପିଇଓ ବସୁଛି, ନହେଲେ ସରପଞ୍ଚ ବସୁଛି, ଅଲଗା ଅଧିକାରୀ ବି ଆସୁନାହାନ୍ତି। ଏଇଭଳିଆ ଶାସନ ଭିତରେ କିଭଳି ଆପଣ ଭାବିବେ ଯେ ନବୀନ ସରକାର ଗୋଟେ ଗରିବ ଦଳିତର ସରକାର ବୋଲି ଯେଉଁ ଡିଣ୍ଡିମି କରୁଛନ୍ତି, ତା ଅବାସ୍ତବ। ଏବଂ ଭୋଟ ବ୍ୟାଙ୍କ କରିବା ଆଶାରେ ବିଭିନ୍ନ ଶସ୍ତା ଯୋଜନା କରୁଛନ୍ତି, ଯେଉଁଟାକି ସୁଦୂର ପ୍ରସାରୀ ନୁହଁ।